ଆମେରିକା ଇରାନ ମଧ୍ୟରେ 45 ଦିନିଆ ଯୁଦ୍ଧ ବିରତି ପାଇଁ ବଡ଼ ପ୍ରୟାସ। ମଧ୍ୟସ୍ଥ ସାଜିଛନ୍ତି ପାକିସ୍ତାନ, ମିଶର ଏବଂ ତୁର୍କୀ। ଆକ୍ସିଓସ୍ ରିପୋର୍ଟ ଅନୁସାରେ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ କମାଇବା ପାଇଁ 45 ଦିନିଆ ଯୁଦ୍ଧ ବିରତି ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି। ଏହି ଶାନ୍ତି ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମେ 45 ଦିନ ପାଇଁ ଯୁଦ୍ଧ ବନ୍ଦ ରହିବ ଆଉ ଏହି ସମୟ ମଧ୍ୟରେ ସ୍ଥାୟୀ ଭାବରେ ଯୁଦ୍ଧ ଶେଷ କରିବାକୁ ଆଲୋଚନା କରାଯିବ। ପାକିସ୍ତାନ, ମିଶର ଏବଂ ତୁର୍କୀ ଆଲୋଚନାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଆମେରିକାର ପ୍ରତିନିଧି ଏବଂ ଇରାନର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ପରୋକ୍ଷରେ ବାର୍ତ୍ତା ବିନିମୟ ଚାଲିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ସନ୍ଧ୍ୟା ପର୍ଯ୍ୟନ୍ତ ଡେଡଲାଇନ୍ ଧାର୍ଯ୍ୟ କରିଛନ୍ତି। ଯଦି ଇରାନ ହରମୁଜ ପ୍ରଣାଳୀକୁ ବାଣିଜ୍ୟ ପାଇଁ ନ ଖୋଲେ, ତେବେ ଆମେରିକା ଇରାନର ବିଦ୍ୟୁତ କେନ୍ଦ୍ର ଏବଂ ପୋଲ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ଆକ୍ରମଣ କରିବ ବୋଲି ଚେତାବନୀ ଦେଇଛି। ପୂର୍ବରୁ ଇରାନ ଆମେରିକାର କିଛି ପ୍ରସ୍ତାବକୁ ଖାରଜ କରିସାରିଛି। ବର୍ତ୍ତମାନର ଏହି 45 ଦିନିଆ ପ୍ରସ୍ତାବ ଉପରେ ତୁରନ୍ତ ସଫଳତା ମିଳିବା କଷ୍ଟକର ଜଣାପଡୁଛି। ଉଭୟ ଦେଶ ମଧ୍ୟରେ ପରମାଣୁ କାର୍ଯ୍ୟକ୍ରମ ଏବଂ ଆଞ୍ଚଳିକ ସୁରକ୍ଷାକୁ ନେଇ ବଡ଼ ମତଭେଦ ରହିଛି। ଏହି କୂଟନୈତିକ ପ୍ରୟାସ ଯୁଦ୍ଧ ରୋକିବା ପାଇଁ ଏକ ଶେଷ ସୁଯୋଗ ଭାବରେ ଦେଖାଯାଉଛି। ଯଦି ଆଲୋଚନା ସଫଳ ହୁଏ, ତେବେ ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧର ଆଶଙ୍କା ଟଳିପାରେ। ଯଦି ନ ହୁଏ, ତେବେ ଉତ୍ତେଜନା ଆହୁରି ବଢ଼ିବାର ଆଶଙ୍କା ରହିଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ମିଶ୍ର, 45 ଦିନିଆ ଇଏ ଯୁଦ୍ଧ ବିରତି ହେବ ନା ଇଏ ଆଲୋଚନା ବିଫଳ ହେବ ଏବଂ ଆଗକୁ ଯୁଦ୍ଧ ଆହୁରି ବଢ଼ିପାରେ? କ'ଣ କୁହାଯାଇପାରେ ଏ ପରିସ୍ଥିତିରେ?
ଆପଣ ଗୋଟେ ଆଷ୍ଟ୍ରୋଲୋଜରକୁ ପଚାରିଲା ଭଳି ପଚାରିଦେଲେ। ନା, କଥାଟା ହଉଛି ଯେ 45 ଦିନିଆ ଯୁଦ୍ଧ ବିରତି କାହିଁକି କୁହାଯାଉଛି? ଯୁଦ୍ଧ ବିରତି ତ ଯୋଉମାନେ କରନ୍ତି, ମାନେ ଯୋଉମାନେ ପ୍ରସ୍ତାବ ଦିଅନ୍ତି, ଜେନେରାଲି ଗୋଟେ ୱିକ୍, 10 ଡେଜ୍ ବା ଗୋଟେ ମନ୍ଥ ବା କିଛି ୱିକ୍, ଗୋଟେ 45 ଡେଜ୍ କାହିଁକି? ଏବଂ ଏଠି ଯୋଉ ଇସ୍ୟୁଜ ଅଫ ଡିସକଣ୍ଟେଣ୍ଟ, ଡିସଆଗ୍ରିମେଣ୍ଟ ରହିଛି, ଆପଣ ଯୋଉ କହିଲେ, ଗୋଟେ ହଉଛି ସମଗ୍ର ଅଞ୍ଚଳରେ ଯୁଦ୍ଧର ପରିସ୍ଥିତି ଏବଂ ଇରାନର ନ୍ୟୁକ୍ଲିୟର ୱେପନ୍ସ ପ୍ରୋଗ୍ରାମ। ଏଇ ତିନିଟା ଚାରିଟା ଲାଇନରେ ଏଣ୍ଟାୟାର କମ୍ପ୍ଲେକ୍ସିଟିଟାକୁ ଏକ୍ସପ୍ଲେନ କରାଯାଇପାରେ। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯୋଉ ଅଲ୍ଟିମେଟମ ଦଉଛନ୍ତି ଯେ ଯଦି ଇରାନ ଆମ ସହିତ ଡିଲ୍ ନ କରେ, ଆମେ ଇରାନର ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚରକୁ ଆଟାକ୍ କରିବୁ ଏବଂ ଇରାନକୁ କମ୍ପ୍ଲିଟଲି ବ୍ଲୋ ଅପ୍ କରିଦେବୁ। That's the language of Donald Trump: "We will blow up entire Iran." Now, entire ଇରାନକୁ ଧ୍ୱଂସ କରିବା ପଛରେ ଅବଜେକ୍ଟିଭ କଣ ଥାଇପାରେ ବା କଣ ଅଲ୍ଟିମେଟମ ଦିଆଯାଉଛି ଇରାନକୁ? ତ ତାଙ୍କ ନିଜର ଆସର୍ସନ ହିସାବରେ ସେମାନେ ଇନକ୍ୟାପେବଲ କରିସାରିଲେଣି। ନ୍ୟୁକ୍ଲିୟର ୱେପନ୍ସ ତାଙ୍କର ପ୍ରୋଗ୍ରାମ ତ କମ୍ପ୍ଲିଟଲି ନଷ୍ଟ କରିସାରିଲେଣି, ମିସାଇଲ ପ୍ରୋଗ୍ରାମ କମ୍ପ୍ଲିଟଲି ନଷ୍ଟ କରିସାରିଲେଣି। ତାହେଲେ ଏବେ କଣ ଚାହୁଁଛନ୍ତି ସେମାନେ ଇରାନ ଠାରୁ? ଇରାନ ଠାରୁ ସେମାନେ ଚାହୁଁଛନ୍ତି ଗୋଟିଏ କଥା ଯେ ଇରାନରେ ଯୋଉ ନ୍ୟୁକ୍ଲିୟର ୱେପନ୍ସ ରହିଛି, ସରି, ନ୍ୟୁକ୍ଲିୟର ମ୍ୟାଟେରିଆଲ୍ସ ରହିଛି, weapons, almost weapons grade enriched uranium ରହିଛି, 60 degree, 60% enriched uranium, ତାକୁ ୟୁନାଇଟେଡ ଷ୍ଟେଟ୍ସ ଆଣ୍ଡ ଇସ୍ରାଏଲ ଚାହୁଁଛନ୍ତି ହଟେଇବା ପାଇଁ ଏବଂ ଇରାନ ଉପରେ ଗୋଟେ ଏଭଳି ରିଜିମ୍ ଇମ୍ପୋଜ କରିଦିଆଯିବ, ରିଜିମ୍ ମାନେ ନ୍ୟୁକ୍ଲିୟର ରିଜିମ୍, ଯୋଉଥିରେ କି କୁହାଯିବ ଇରାନର ପିସଫୁଲ ନ୍ୟୁକ୍ଲିୟର ଆକ୍ଟିଭିଟି ବି ଇଣ୍ଟରନ୍ୟାସନାଲ ମନିଟରିଂରେ ହବ ବା ଇଣ୍ଟରନ୍ୟାସନାଲ ଏଜେନ୍ସି ଦ୍ୱାରା ହବ ବା ଆମେରିକା ଦ୍ୱାରା ହବ, ଇସ୍ରାଏଲ ଦ୍ୱାରା ହବ। ଇରାନ ଆଉ ନ୍ୟୁକ୍ଲିୟର ଆକ୍ଟିଭିଟିରେ ଲିପ୍ତ ରହିପାରିବ ନାହିଁ। କିନ୍ତୁ ଏଇ ଯୋଉ କଣ୍ଡିସନଟାକୁ ଇରାନ କେବେ ବି ମାନିବନି, ଗିଭେନ୍ ଟୁ ଫ୍ୟାକ୍ଟ। ଦିଟା ଫ୍ୟାକ୍ଟକୁ ନେଇକରି ଇରାନ ଏଟାକୁ କେବେ ମାନିବନି। କଣ ସେ ଦିଟା fact? One is that Iran ଯାହାକୁ ଏକ୍ଜିଷ୍ଟେନ୍ସିଆଲ ଏନିମି ବୋଲି ମନେ କରେ ବର୍ତ୍ତମାନ, ଯୋଉଟା କି ପ୍ରୁଭନ୍, that is Israel. Israel ପାଖରେ, Israel is the only country in the world ଯାହା ପାଖରେ ନ୍ୟୁକ୍ଲିୟର ୱେପନ ରହିଛି କି ନ ରହିଛି, ଏଇଟା ଗୋଟେ ଆମ୍ବିଗୁଅସ୍ ପୋସ୍ଚର। କାହିଁକି ନା ଇସ୍ରାଏଲ ପାଖରେ କ୍ୟାପାବିଲିଟି ରହିଛି, ଏଇଟା ବିଶ୍ୱବିଦିତ। କିନ୍ତୁ ସେମାନେ ୱେପନ୍ସ ପ୍ରଡ୍ୟୁସ କରିଛନ୍ତି କି ନାହିଁ, ସେମାନେ ଏପର୍ଯ୍ୟନ୍ତ ହଁ କି ନାହିଁ ବି କହୁନାହାନ୍ତି। ତେଣୁ you can imagine, ଯଦି ଇସ୍ରାଏଲ ପାଖରେ ଏଇଭଳି ଗୋଟେ ପରିସ୍ଥିତିରେ ନ୍ୟୁକ୍ଲିୟର ୱେପନ୍ସର ପୋଜିସନ ରହିଛି କି Israel might be possessing nuclear weapon, କୌଣସି ଲଜିକ ନାହିଁ, କୌଣସି ମତେ ଏକ୍ସପେକ୍ଟ କରାଯାଇ ପାରେନି କି ଇରାନ ନିଜ ପାଇଁ ଗୋଟେ ନ୍ୟୁକ୍ଲିୟର ୱେପନ୍ସ ର ଅପସନକୁ ଆଟଲିଷ୍ଟ ଖୋଲା ରଖିବ।
ନିଶ୍ଚିତ ଭାବରେ ତ ଇଏ ପରିସ୍ଥିତି ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, କିନ୍ତୁ 45 ଦିନର ଇଏ ଆଲୋଚନା କୋଉଠି ନା କୋଉଠି ଗୋଟେ ବଡ଼ ପ୍ରୟାସ ନିହାତି ଭାବରେ।
ଆଗାମୀ ସମୟରେ ଯୁଦ୍ଧର ଯେଉଁ ପରିସ୍ଥିତି କ'ଣ ହେଉଛି ଏବଂ ଏଇ 45 ଦିନର ଯେଉଁ ରହିଛି ଆଲୋଚନା, ତାହା ସଫଳ ହେଉଛି କି ନାହିଁ, ପରବର୍ତ୍ତୀ ସମୟରେ ଟ୍ରମ୍ପଙ୍କର କ'ଣ ଆଭିମୁଖ୍ୟ ରହୁଛି, ଯେହେତୁ କଡ଼ା ଚେତାବନୀ ଦେଇଛନ୍ତି, ସବୁ ଉପରେ ନଜର ରହୁଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିବାରୁ।